ମଙ୍ଗଳବାର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟର ସଭା ଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଏସ୍ପି ରାହୁଲ ପିଆର ଏବଂ ଅତିରିକ୍ତ ପିଡି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଓ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲା ବିଭିନ୍ନ 88ଟି କେସ୍ ଅଭିଯୋଗ ଆସିଥିଲା ବେଳେ 43ଟି କେସ୍ ଘଟଣାସ୍ଥଳରେ ସମାଧାନ ହୋଇଥିବା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଏହି ଶିବିରରେ ମୁଖ୍ୟତଃ ଜମିଜମା, ଫୌଜଦାରୀ, ରାସ୍ତାଘାଟ, ପାଣି ଓ ଚିକିତ୍ସା ଆଦି ବିଭିନ୍ନ କେସ୍ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏହି ଶିବିରରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ।
ଆରାଉଣ୍ଡ 80 ପବ୍ଲିକ ଆସିଥିଲେ, ଜନସାଧାରଣ ତାଙ୍କର ଗ୍ରିଭେନ୍ସ ନେଇକି। ତାଙ୍କର ଗ୍ରିଭେନ୍ସର ସମାଧାନ ପାଇଁ ପଦକ୍ଷେପ ନିଆଗଲା।
ମୋ ନାଁ ସତ୍ୟବ୍ରତ ନାୟକ।
କ'ଣ ଆଜ୍ଞା ଅଭିଯୋଗ ନେଇକି?
ଅଭିଯୋଗ ନେଇକି ଆସିଥିଲୁ ଯେ କି ମେଡିକାଲ ପରିସରରେ ଥିବା ଓମଫେଡ ପାର୍ଲର, ଯେଉଁଟାକି 5 ବର୍ଷ ତାର ନିଲାମ ପ୍ରକ୍ରିୟା ରହିବା କଥା, ତାକୁ 8 ବର୍ଷ ହେଲାଣି, ଆଉ 3 ବର୍ଷ ଅଧିକ ହେଇଗଲାଣି, ନିଲାମ ହେଉନାହିଁ। ଆଉ ବହୁତ ପ୍ରକାର ଅସୁବିଧା ମଧ୍ୟ ସେଠି ହେଉଛି, ଯେ କି ଗରମ ପାଣି ନେଲା ବେଳକୁ ଅଧିକ ପଇସା ଚାର୍ଜ କରୁଛନ୍ତି, ସବୁବେଳେ ତ ଖୋଲା ରହୁନି। ତାପରେ ସେଠି ମାନେ ଆପଣଙ୍କ ବ୍ଲେଡ୍, ସାବୁନ ଏଇସବୁ ଜିନିଷ, ଯେଉଁଟାକି ସର୍ଜରିକାଲ ଜିନିଷ ବି କିଛି ସେଠି ମିଳୁନି। ଆଉ ଲୋକମାନେ ବହୁତ ହଇରାଣ। ସେଠି ମଧ୍ୟ ପାନ, ଗୁଟକା, ସିଗାରେଟ ଏଗୁଡ଼ା ମଧ୍ୟ ବିକ୍ରି ହେଉଛି। ଯେଉଁଥିପାଇଁ ଆମେ ଅଭିଯୋଗ ନେଇକି ଆସିଛୁ, ଏହାକୁ ପୁନର୍ ଭାବରେ ନିଲାମ କରାଯାଉ ଏବଂ ପ୍ରକୃତରେ ଯେଉଁମାନେ ବ୍ୟକ୍ତି ଏହାକୁ ଠିକ ଭାବରେ ପରିଚାଳନା କରିବେ, ସେଭଳି ବ୍ୟକ୍ତିଙ୍କୁ ଦିଆଯାଉ।
ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଆମର ବ୍ୟାସନଗର ମ୍ୟୁନିସିପାଲିଟିର ଏ ଯେଉଁ ଅଛି ସମ୍ମିଳନୀ ଗୃହ, ସେଠି ଆମେ ଶୁଣିଛୁ। 88ଟି ଅଭିଯୋଗ ଆମେ ଶୁଣିଛୁ। 88ଟି ଅଭିଯୋଗ ଭିତରୁ 5ଟି ଥିଲା ପୋଲିସ ସମ୍ବନ୍ଧୀୟ ଅଭିଯୋଗ। ଆଉ ଏଇ ଅଭିଯୋଗ ଗୁଡ଼ିକ ମଧ୍ୟରୁ 43 ଅଭିଯୋଗ ଆମେ ଏଇଠି ତୁରନ୍ତ ଆମେ ତାକୁ ସମାଧାନ କରିଦେଇଛୁ। ଆଉ ରେଷ୍ଟ ଅଫ୍ ଅଭିଯୋଗ ଆମେ ବିଭିନ୍ନ ଜିଲ୍ଲାସ୍ତରୀୟ ସମସ୍ତ ଯେଉଁ ଅଫିସିଆଲ୍ସ ଆସିଥିଲେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର, ତାଙ୍କୁ ଆମେ ପଠାଇ ଦେଇଛୁ।
ସାର୍, ମେଡ଼ିକାଲରେ ସେ ନାହାନ୍ତି ଡକ୍ଟର ଫକ୍ଟର, ଷ୍ଟାଫ୍ ହେରିକା ନାହାନ୍ତି, ସେଠି ଭିତରେ କ'ଣ ସାର୍?
ଶୁଣନ୍ତୁ, ମେଡ଼ିକାଲରେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ତା ପାଇଁ ଗୋଟେ ଜିଲ୍ଲାପାଳ ମହୋଦୟ ସିଡିଏମ୍ଓ ସହିତ ଆଲୋଚନା କରିଛନ୍ତି ଏବଂ ମଝିରେ ମଧ୍ୟ ବିଭିନ୍ନ ହସ୍ପିଟାଲକୁ କିଭଳି ଭାବରେ ସେମାନେ ରିସଫଲ କରି ଦେବେ ଡକ୍ଟର, ତାକୁ ମଧ୍ୟ ଷ୍ଟେପ୍ ନିଆଯାଇଛି। ଆଉ ଆପଣମାନେ ଠିକ୍ ଅଛି, ୟା ଉପରେ ମଧ୍ୟ ସରକାର ମାନେ ବିଶେଷ ଭାବରେ ଦୃଷ୍ଟି ଦେଇଛନ୍ତି କିଭଳି ଭାବରେ ଅଧିକ ଡକ୍ଟର ନିଯୁକ୍ତି କରାଯାଇ।
ସାର୍, ମେଡ଼ିକାଲ ପରିସରରେ ଯେଉଁ କ୍ୟାଣ୍ଟିନ୍ ଆଉ ଯେଉଁ ଅଛି,
ଭାଇ, ପ୍ରକୃତରେ କହିବାକୁ ଗଲେ ଏଇଟା ମୋ ପରିସରଭୁକ୍ତ ନୁହେଁ।
ସାର୍, ଟେଣ୍ଡର
ସରୋବରରେ ଯୋଉ ଏଇଟା ପରିସର।
ସାର୍, ଟିକେ ଖାଲି କହିଦିଅନ୍ତୁ।
ଶୁଣନ୍ତୁ, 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 ବଢ଼ିଆ କଥା କହିଲେ। ଶୁଣନ୍ତୁ, ଟେଣ୍ଡର ଯୋଉ
ମନ ଇଚ୍ଛା ସାର୍ ସେ ନେଉଛନ୍ତି ପଇସା ପତ୍ର, ଭଲ ମନ୍ଦ ଜିନିଷ।
ନାଇଁ, ସେଇଟା ଶୁଣନ୍ତୁ, ଆପଣମାନେ ଯୋଉ ଅଭିଯୋଗ କରୁଛନ୍ତି ଠିକ୍ ଅଛି, ସେଇଟା ଆପଣ ମେଡିକାଲ ଅଫିସର ଯିଏ ଇନଚାର୍ଜ ତାଙ୍କୁ ଦୟାକରି ଆପଣ ଦେଖା କରନ୍ତୁ।
ବହୁତ ବାର ସାର୍ ଜଣେଇଛୁ, କିଛି ସାର୍ ସୁଫଳ ମିଳିପାରୁନି।
ଶୁଣନ୍ତୁ, ସୁଫଳ ତା ପାଇଁ ଗୋଟେ ରୋଗୀ କଲ୍ୟାଣ ସମିତି ଅଛି। ରୋଗୀ କଲ୍ୟାଣ ସମିତିରେ
ସାର୍, ରୋଗୀ ସହିତ କହୁଛନ୍ତି ରୋଗୀ କଲ୍ୟାଣ ସମିତି ଅଭିଯୋଗ ବି ଆସିଛି, ରୋଗୀ କଲ୍ୟାଣ ସମିତି ଯେମିତି ହାତ ଗୁଞ୍ଜା ନେଇକି ତାଙ୍କୁ
ନା, ସିଏ ଯଦି ସବୁ କଥାରେ ଆସିବ ଆଉ ଆମେ କ'ଣ ଏଠି କରିପାରିବୁ? ସେଠି ରୋଗୀ କଲ୍ୟାଣ ସମିତି ଅଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ବିଧାୟକ, ତାର ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ଆରେ ଭାଇ, ଶୁଣନ୍ତୁ, କଥାଟା ଶୁଣନ୍ତୁ।
ରାତିରେ ସାର୍, ତେଲ ସାବୁନଟା ବି ଉପଲବ୍ଧ ହେଇପାରୁନି।
କାହାର?
ବନ୍ଦ କରି ମନ ଇଚ୍ଛା ପଳାଉଛନ୍ତି, ବ୍ଲେଡଟା ବି ପାଉନାହାନ୍ତି ରୋଗୀ।
ନାଇଁ, ସେଇଟା ଠିକ୍ ଅଛି, ଆପଣ ଆଣିଲେ ମୁଁ ଏମଓ ଇନଚାର୍ଜକୁ ମଧ୍ୟ ଆପଣମାନଙ୍କ କଥା ରଖି ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଭଳି ଡିସଲୋକେସନ୍ ନ ହଉ। ଆଉ ଏଠି ଆମର executive officer, chairperson of Byasanagar municipality, ସେ ଦୁଇ ଜଣ ହେଲେ କୋ ଭାଇସ୍ ଚେୟାରମ୍ୟାନ୍ ଅଫ୍ ରୋଗୀ କଲ୍ୟାଣ ସମିତି। ରୋଗୀ କଲ୍ୟାଣ ସମିତିର ଚେୟାରପର୍ସନ ହେଲେ, ଚେୟାରମ୍ୟାନ୍ ହେଲେ ମାନ୍ୟବର ବିଧାୟକ, ଆଉ ଅନ୍ୟ ମେମ୍ବର ଅଛନ୍ତି।
ସାର୍, ଅନ୍ୟ ଲୋକଙ୍କୁ ଦେବା କଥା, କାହିଁକି ସାର୍ ସେଇ ଲୋକଙ୍କୁ ଦିଆଯାଉଛି? ସାର୍, ଅନିୟମିତ ହେଲା ପରେ ଅନିୟମିତ କରୁଛି।
ହଁ, ଠିକ୍ ଅଛି, ମୁଁ ଏଇଟା ଆପଣମାନେ କହିଲେ ମୁଁ ଏକ୍ଜିକ୍ୟୁଟିଭ ଆମର ଯିଏ ଅଛନ୍ତି ମେଡ଼ିକାଲ ଅଫିସର ଇନଚାର୍ଜ, ତାଙ୍କର ଦୃଷ୍ଟିକୁ ଆଣିବି।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।